ପୁଣି ପରମାଣୁ ଆକ୍ରମଣ ଧମକ ଦେଲା ପାକିସ୍ତାନ। ଯଦି ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୂରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପଛାଇବ ନାହିଁ ପାକିସ୍ତାନ। ଏଭଳି କହିଛନ୍ତି ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ପ୍ରଘଟ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି ଯେ ପ୍ରଘଟ ହୋଇଥିବା ଭାରତର କିଛି ତଥ୍ୟରୁ ପାକିସ୍ତାନର କିଛି ଅଞ୍ଚଳରେ ଭାରତ ଆକ୍ରମଣ କରିବ ବୋଲି ମିଳିଛି ସୂଚନା। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ ଆଦୌ ଦେଖାଯାଏ ନାହିଁ କାହାର ଅଛି କେତେ ଶକ୍ତି। କାରଣ ଦୁଇ ଦେଶ ପାଖରେ ମହଜୁଦ ଅଛି ପରମାଣୁ ଅସ୍ତ୍ର। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୂରା ଦମରେ ଜବାବ ଦେବ ବୋଲି କହିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ପୁଣି ଜାରି ରହିଛି ଗୁଳି ବିନିମୟ। ଲଗାତାର 10 ଦିନ ହେବ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ।